ସେଠି ଇଂଲିଶ ପାଠ ବୁଝିଲା ନାହିଁ ବୋଲିକରି ସେ ଟିକେ ଠକ ଦେଖାଇଲା। ଠକ ଦେଖାଇଲା ହେଲେ ଓଡ଼ିଆ ମିଡ଼ିୟମରେ ଛାଡ଼ିଦେବା ବୋଲିକରି ତାକୁ ଆଣିକରି ଏଇଠି ହଷ୍ଟେଲ ଜଏନ୍ କରିଥିଲୁ। କିନ୍ତୁ କ'ଣ ହେଲା କି ପରିସ୍ଥିତି କ'ଣ, ଆମେ ସେ କହିପାରବା ନାହିଁ ନା। ପିଲାଙ୍କର କ'ଣ ତାର ମନୋବୃତ୍ତି କିଏ ଜାଣିଛି? ଏଠି ଏମିତି ହେବ ବୋଲିକରି ଆମେ ସେ କହିପାରିବୁ ନାହିଁ ନା। ସେମିତି ହଠାତ୍ ହେଇଗଲା। ଆଉ ନା ହେଉଛି ତା ପ୍ରଶାନ୍ତ ଭତ୍ରା। ସେ ଅଷ୍ଟମ ଶ୍ରେଣୀରେ ଜଏନ୍ କରିଥିଲା ସେ ଏ ବାମନି ସ୍କୁଲରେ, ବାମନି ହାଇସ୍କୁଲରେ। ଘର ହେଉଛି ଆଜ୍ଞା ଆମର ବଡ଼ କୁମାରୀ ଆଜ୍ଞା। ମୁଇଁ ସକାଳେ ପ୍ରାୟ 6:30 ବେଳେ ଖବର ପାଇଲି।
ସକାଳେ ପ୍ରାୟ 6ଟା 6:30 ଭିତରେ ସ୍କୁଲ ଭିତରେ ଜଣେ ଛାତ୍ର ଆତ୍ମହତ୍ୟା କରିଛି ବୋଲି। ପ୍ରଶାନ୍ତ ଭତ୍ରା, ସେ ହେଉଛି ବଡ଼କୁମାରୀର ପିଲା ଆଜ୍ଞା। ଆଦର୍ଶରେ ପଢ଼ୁଥିଲା। ମୁଇଁ ଥିଲି, ସେ ପ୍ରେଜେଣ୍ଟ ଥିଲି ତାର ଜଏନ୍ କରିବା ବେଳେ। ସେ ପିଲା ଆଦର୍ଶ ପଢ଼ୁଛି ବୋଲିକି ତାଙ୍କର କକା କହିଲା। କହିଲାରୁ ମୁଇଁ ଭଲ ପିଲା ବୋଲିକି ମୁଇଁ ସାର୍କୁ କହିଲି। କହିଲା ଭିତରେ ତାଙ୍କେ ଜଏନ୍ କରିବା କେମିତି ବୋଲେ, ଜଏନ୍ କରିଦିଅନ୍ତୁ, ଛାତ୍ର ଭଲଟା ବୋଲିକରି ସେଠୁ ଜଏନ୍ କରାହେଲା। ଆଣିକିନା ସୋମବାର ଦିନ ଛାଡ଼ିଲେ। ଛାଡ଼ିଲା ଭିତରୁ ସେ କାଲି ରାତିରେ ପ୍ରାୟ 2ଟା ଭିତରେ ଶୁଣାଶୁଣି, ସାର୍ମାନେ ତ ଘଣ୍ଟେ ପର୍ଯ୍ୟନ୍ତ ବୁଲାବୁଲି କରୁଛନ୍ତି, ପିଲା ଶୋଇଲେ କି ନାହିଁ, ଖାଇଲେ କି ନାହିଁ ବୋଲି ତାଙ୍କେ ବୁଲୁଛନ୍ତି। ହେଲେ ତାଙ୍କର କ'ଣ ମନୋବୃତ୍ତି ହେଲା କି ତାଙ୍କେ ଆତ୍ମହତ୍ୟା କରିଛନ୍ତି, କିଏ କହିପାରିବେ? ଗାମୁଛାରେ ଆତ୍ମହତ୍ୟା କରିଛି। ପୋଲିସ ଆଡ଼େ ସ୍କୁଲଠୁ ତାଙ୍କୁ ଜଣାଇ ଦିଆଯାଇଛି ଯେ ଥାନାକୁ ତାଙ୍କେ ଆସିଲେ ତଦନ୍ତ କରିବେ। ଆରେ
ଇନଭେଷ୍ଟିଗେସନରେ ଅଛି। ପରିସ୍ଥିତି ତ କହିବା କଷ୍ଟ ହେବ, କିନ୍ତୁ ଯେହେତୁ ଆମେ ଇନକ୍ୱାରି ପାଇଁ ଆସିଛୁ, ଯାହା ସତ୍ୟାସତ୍ୟ ଅଛି ତାକୁ ଆମେ ମାନେ କହିପାରିବୁ ପରେ ଇନକ୍ୱାରି। 13 ତାରିଖରେ ସିଏ ସୋମବାର ଦିନ ଆସିକି ଜଏନ୍ କରିଥିଲା। ନୂଆ ପିଲାଟା, ସିଏ ଅଲଗା ବିଦ୍ୟାଳୟରେ ପଢ଼ୁଥିଲା, ତା ବାପା ଆଣିକି ଏଠି ଜଏନ୍ କରିଥିଲା। ଆଉ କାଲି ଯାହା ଖବର ପାଇଛୁ ବା ଦେଖିଛୁ, ଶୁଣିଛୁ ଯେ ସେ ପିଲାଟା ସୁସାଇଡ଼। ପିଲାଙ୍କ ସହିତ ପିଲା ବି ରହୁଥିଲେ, ତା ସହିତ ଆଉ 5ଟା ପିଲା ବି ରହିଥିଲେ। ସେ ପିଲା ନିଜେ ଯାହା କରିଥିବ ସେଇଟା ସିଏ ହିଁ କହି, ମାନେ ଯେହେତୁ ସେ ପିଲାଟା ମରିଯାଇଛି, କିନ୍ତୁ ମୁଁ ଯେଉଁଟା ଇନକ୍ୱାରି ବା ଇନଭେଷ୍ଟିଗେସନ୍ର ଅଛି ସେଇଟା ପରେ ଜଣାପଡ଼ିବ। କାହିଁ କେମିତି କରାଯିବ କ'ଣ?
ସାର୍, ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟ କେଉଁଠି ଥିଲେ ସାର୍ ସେତେବେଳେ?
ନାଇଁ, ଶୁଣନ୍ତୁ, ଆମେ ବି ଇନକ୍ୱାରି କରୁଛୁ ନା, ସମସ୍ତେ ତ ସେଠି ବ୍ୟସ୍ତ ଅଛନ୍ତି। ସମସ୍ତଙ୍କୁ ନେଇକରି ଆଉ ଥରେ ଷ୍ଟାଫ୍କୁ ନେଇକରି ଇନକ୍ୱାରି କରାଯିବ। ଏବେ ଯେହେତୁ ଘଟଣା ରାତିରେ ହେଇଛି, ଆମ ପାଇଁ ତ ସଫିସିଏଣ୍ଟ ଟାଇମ୍ ପାଇନାହୁଁ। ତେଣୁ ଯେହେତୁ ସମସ୍ତେ ସେଇଥିରେ ବ୍ୟସ୍ତ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ତା ପାଇଁ ତ ଟିକେ ଟାଇମ୍ ଦରକାର ଅଛି। କିଏ ସେଠି ମାନେ ଅବହେଳା କରିଛି କି ଯାହା ବି ଅସୁବିଧା ଅଛି, ଯେହେତୁ ସେ ପିଲା ସେଠି ପଢ଼ୁଥିଲା, ସେଇଥିଲାଗି ସେ ବାପା ହିଁ କହିବେ ଯେ କ'ଣ ପାଇଁ ସେ ଏଠି ଜାଣିକରି ଜଏନ୍ କରିଥିଲେ।